ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କର ରାହୁ ମହାଗ୍ରହ ଯୋଗୁଁ ଆପଣ ବହୁତ କଷ୍ଟ ଭୋଗୁଛନ୍ତି, ତାହେଲେ ଆପଣ ଗୋଟେ ଜିରାର ଉପାୟ କିପରି କରିବେ। ରାହୁ ମହାଗ୍ରହ ପାଇଁ ଜିରାର ଉପାୟ ହେଲା, ଆପଣ 43 ଦିନ ପ୍ରଥମ ଶନିବାର ଠାରୁ ଆରମ୍ଭ କରି 43 ଦିନ ଦହି ସହିତ ଜିରା ଗୁଣ୍ଡ ମିଶାଇ ଖାଆନ୍ତୁ। ଏପରି 43 ଦିନ ଖାଆନ୍ତୁ, ଦେଖିବେ ଆପଣଙ୍କର ଜିରା ଯୋଗୁଁ ଆପଣଙ୍କର ରାହୁ ମହାଗ୍ରହ ଯେଉଁ କଷ୍ଟ ଭୋଗୁଛନ୍ତି ନିଶ୍ଚିନ୍ତ ସୁଫଳ ମିଳିବ। ଆଉ ଗୋଟେ ଜିରାର ଉପାୟ ହେଲା, ଆପଣ ଜିରା କିଛି ନିଅନ୍ତୁ, ଛାତ ଉପରକୁ ଯାଆନ୍ତୁ କିମ୍ବା ବାଲକୁନିକି ଯାଆନ୍ତୁ, ଆପଣ ହାତରେ ମୁଠା କରି ଜିରାକୁ ଧରନ୍ତୁ ଏବଂ ମନରେ ମନରେ ଚିନ୍ତା କରନ୍ତୁ, ହେ ରାହୁ ମହାଗ୍ରହ, ମୋତେ ମୋର ସବୁ କଥା ସୁଫଳ ହେଉ। ଏହା କହିକିରି ଫୁଙ୍କି ଦିଅନ୍ତୁ, ସେ ଯେଉଁଠି ବି ପଡ଼ୁ, ଆପଣଙ୍କ ୟୁନିଭର୍ସ ଆପଣଙ୍କୁ ନିଶ୍ଚିନ୍ତ ଭଲରେ ରଖିବ। ଏବଂ ଏଇ କଥା କରିବା ଦ୍ୱାରା ଏବଂ ଛିନ୍ନମସ୍ତାଙ୍କୁ ପୂଜା କରନ୍ତୁ ଏବଂ ରାଙ୍ଗ ରାହେବେ ନମ ଏଇ ମନ୍ତ୍ର ଜପ କରନ୍ତୁ, ଦେଖିବେ ରାହୁ ମହାଗ୍ରହ ଆପଣଙ୍କୁ ଭଲ ସୁଫଳ ଦେବେ। ଆଉ ଯଦି ଯୁଆଡ଼େ ଯାଉଛନ୍ତି, କୌଣସି ଇଣ୍ଟରଭ୍ୟୁ ହେଉ କିମ୍ବା ଆପଣ କୌଣସି ବ୍ୟବସାୟ କ୍ଷେତ୍ର ହେଉ ଏବଂ ଆପଣ କେଉଁଠି ଜବ୍ ପାଇଁ ଯାଉଛନ୍ତି, କିଛି ଜିରା ପକେଟରେ ରଖିକି ଯାଆନ୍ତୁ, ଦେଖିବେ ଆପଣଙ୍କର ରାହୁ ମହାଗ୍ରହ ଯେଉଁ ମୁଣ୍ଡ ମସ୍ତିଷ୍କକୁ ବିଚଳିତ କରିଥାନ୍ତି, ତାହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଯଦି ମୋତେ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।